ସାରା ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ଭୟ ମଣିଷକୁ ଘାରିଥିବା ବେଳେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖମଣସାହିର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କଠାରୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା ଅର୍ଥ ଆଦାୟ ପାଇଁ ଜୁଲୁମ କରୁଥିବାର ସଙ୍ଗୀନ ଅଭିଯୋଗ ଥାନାକୁ ଆସିଛି। ମିଳିଥିବା ଖବର ଅନୁଯାୟୀ, ମୁନିଗୁଡ଼ା ସଦର ମହକୁମାରେ ଥିବା ଖମଣସାହିର ଗରିବ ମହିଳାମାନେ Ashirbad group, Satin group, Spandan, Arohan, people's forum ଓ ମହାଶକ୍ତି ଫାଇନାନ୍ସ ସଂସ୍ଥାରୁ ଅର୍ଥ ଋଣ ଆକାରରେ ନେଇ ଛୋଟମୋଟ ବେପାର କରି ଚାଲିଥିଲେ। ଠିକ୍ ସମୟରେ ଏମାନେ ଋଣ ପରିଶୋଧ କରୁଥିଲେ। କିନ୍ତୁ ଚଳିତ ମାର୍ଚ୍ଚ ମାସରୁ କରୋନା ଜନିତ ଲକଡାଉନ କାରଣରୁ ସେମାନଙ୍କ ବେପାର ପୂରା ଠପ୍ ହୋଇଯାଇଛି। ମହିଳାମାନେ ଋଣ ଠିକ୍ ସମୟରେ ଶୁଝି ନପାରି ଅସହାୟ ଅବସ୍ଥାରେ ଥିବା ସହ ସେମାନଙ୍କ ପେଟପାଟଣା ଆଜି ଦୁର୍ବିସହ ହୋଇପଡ଼ିଛି। ଏହି ପରିସ୍ଥିତିରେ ଅର୍ଥ ଲଗାଣକାରୀ ସଂସ୍ଥା ସେମାନଙ୍କୁ ଭରସା ଦେବା ପରିବର୍ତ୍ତେ ଋଣ ପରିଶୋଧ ପାଇଁ ଜୁଲୁମ କରୁଛି। ଯେପରି ବି ହେଉ ଋଣ ଟଙ୍କା ଫେରାଇବାକୁ ତାଗିଦ କରୁଛନ୍ତି। କିଛି କିଛି ମହିଳାଙ୍କୁ ଆପତ୍ତିଜନକ ଅପଶବ୍ଦ ପ୍ରୟୋଗ କରିଥିବା ମହିଳାମାନେ ଥାନାରେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ସାଧାରଣରେ କଥା ଉଠୁଛି, ଏହି ଗରିବ ମହିଳାମାନେ ପୂର୍ବରୁ ନେଣଦେଣ ଠିକ୍ କରୁଥିବା ବେଳେ ଆଗକୁ ସେମାନଙ୍କର ଖରାପ ଅଭିପ୍ରାୟ ନାହିଁ। ସେମାନେ ଆଉ କିଛି ସମୟ ଚାହୁଁଛନ୍ତି। କିନ୍ତୁ ସେମାନଙ୍କୁ ଖରାପ ବ୍ୟବହାର ଦେଖାଇ ଅର୍ଥ ଲଗାଣକାରୀ ସଂସ୍ଥା ଋଣ ଶୁଝିବାକୁ ବାଧ୍ୟ କରୁଛନ୍ତି। ଏଣୁ ଏବେ ମହିଳାମାନେ ଅପମାନିତ ହୋଇ ଥାନାରେ ଅଭିଯୋଗ କରିଛନ୍ତି। ମୁନିଗୁଡ଼ାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ।